ପରିବେଶ ସନ୍ତୁଳନକୁ ରକ୍ଷା କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପଦକ୍ଷେପକୁ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାର୍ଯ୍ୟକ୍ରମକୁ ସାରା ଭାରତ ପାଳନ କରୁଛି। ସେହିପରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମିଶନ ଶକ୍ତି ତରଫରୁ ମାର୍ଶାଘାଇ ବସ୍ଷ୍ଟାଣ୍ଡ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯୋଗଦେଇ ପ୍ରଦୀପ ଜାଳି ଶୁଭ ଉଦ୍ଘାଟନ କରିଥିଲେ। ପରେ ମାର୍ଶାଘାଇ ବ୍ଲକର ସମସ୍ତ ପଞ୍ଚାୟତର ସିଆର୍ପି, ଏମ୍ବିକେ, ଏସ୍ଏଚ୍ଜିର ମହିଳାମାନଙ୍କୁ ଚାରା ବଣ୍ଟନ କରିଥିଲେ। ସମସ୍ତ ମାମାନଙ୍କୁ ନିଜ ମା ପାଇଁ ଗଛଟିଏ ଲଗାନ୍ତୁ ବୋଲି କଥା ଛଳରେ କହିଥିଲେ। ଆୟୋଜିତ ସଭାରେ ବିଡିଓ ସୁଶ୍ରୀ ରଶ୍ମିରେଖା ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ ଶୈଳବାଳା ଚାଷୀ, ବ୍ଲକ କୃଷି ଅଧିକାରିଣୀ ପ୍ରମୋଦିନୀ ପ୍ରଧାନ, ବିପିସି ବିକାଶ ଦାସ ଆଦି ଉପସ୍ଥିତ ଥିଲେ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ସବୁ ସମୟରେ ସେ ଚେଷ୍ଟିତ ଥାଆନ୍ତି ଯେ ଆଗାମୀ ପିଢ଼ି କେମିତି ସୁରକ୍ଷିତ ରହିବ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମାର୍ଶାଘାଇ ବ୍ଲକରେ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ବହୁ ହଜାର ହଜାର ସଂଖ୍ୟାରେ ମା ମାନେ ସମସ୍ତେ ଯୋଗ ଦେଇଥିଲେ। ଆଗାମୀ ଦିନରେ ସମସ୍ତେ ଏଠି ଇଏ ବାର୍ତ୍ତା ନେଇକି ଯାଇଛନ୍ତି, ନିଜ ଗଛଟିଏ ଲଗେଇବା ସହିତ ଅନ୍ୟକୁ ମଧ୍ୟ ପ୍ରେରଣା ଉତ୍ସ ହବା ପାଇଁ ସେମାନେ ସମସ୍ତଙ୍କୁ ପ୍ରୋତ୍ସାହନ ଦେବେ କି ଆଉ ଗୋଟେ ଗଛ ଲଗେଇବାକୁ। କଥା ହଉଛି, ପରିବେଶ ଯୋଉଭଳି ଭାବରେ ଜଳବାୟୁର ଯୋଉ ପରିବର୍ତ୍ତନ ଆସିଲାଣି, ଆଗାମୀ ଦିନରେ ଗଛଟାଏ ଲଗେଇବା ନିହାତି ଆବଶ୍ୟକ। ତେଣୁ ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କ ପାଇଁ ଏଇ ବାର୍ତ୍ତା ରହିବ, ବୃକ୍ଷ ହିଁ ଜୀବନ। ତେଣୁ ସମସ୍ତେ ନିଜ ନିଜ ଅଞ୍ଚଳରେ ଗୋଟେ ଲେଖା ଗଛ ଲଗାନ୍ତୁ ଓ ଆଗାମୀ ପିଢ଼ିକୁ ସୁରକ୍ଷିତ ରଖିବାରେ ସହାୟକ ହୁଅନ୍ତୁ।
ଅଭିଭାଷଣ କ୍ରମେ ମଞ୍ଚାସୀନ ଅତିଥିମାନେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ସମ୍ବନ୍ଧେ ମିଶନ ଶକ୍ତିର ମହିଳାମାନଙ୍କ ସମ୍ମୁଖରେ ଗୁରୁତ୍ୱାରୋପ କରିଥିଲେ। ପରେ ପରେ ବସ୍ଷ୍ଟାଣ୍ଡ ପରିସରରେ ବୃକ୍ଷରୋପଣ କରିଥିଲେ। ସୁରକ୍ଷିତ ପରିବେଶ ସୁସ୍ଥ ସମାଜ ଗଠନରେ ବେଶ୍ ସହାୟକ ସାଜିବ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମାର୍ଶାଘାଇରୁ କମଳ ଲୋଚନଙ୍କ ସହ ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।